ନମ କହିକି ତାପରେ ହଁ।
ଜୟ ଜଗନ୍ନାଥ। ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋ ଝିଅ କୁମାର ପୂର୍ଣ୍ଣିମା ଉତ୍ସବ କେମିତି ପାଳନ କରିଥିଲା। ମୁଁ ଟିକେ ଡେରିରେ ଏଇଟା ପୋଷ୍ଟ କରୁଛି, ତେଣୁକରି ଆପଣ କିଛି ଭାବିବେନି। ଆଉ ମୁଁ ରେଗୁଲାର ଭିଡ଼ିଓ ଏଇଥିପାଇଁ ଦେଇପାରୁନି, କାରଣ ମୋ ଝିଅର କଲେଜ ରହୁଛି ଆଉ ସେଥିପାଇଁ ମୁଁ ସେ ଏଡ଼ିଟିଂ କରିପାରୁନି, ତେଣୁକରି ମୁଁ ପୋଷ୍ଟ କରିପାରୁନି। ଆଉ ଦେଖନ୍ତୁ, ସେ କେମିତି ପୂଜା କଲା। ତାକୁ ମୁଁ ଯେମିତି କହିଥିଲି, ସେ ସେମିତି ପୂଜା କରୁଥିଲା। ଆଉ ତାକୁ ମୋତେ ତ ଭଲ ଭାବରେ ଶଙ୍ଖ ଫୁଙ୍କି ଆସେନି, ସିଏ ତ ବଢ଼ିଆ ଶଙ୍ଖ ଫୁଙ୍କେ, ବଢ଼ିଆ ହୁଳହୁଳି ବି ପକାଏ। ଆଉ ମଝିରେ ମଝିରେ ବର୍ଷା ହେଇଯାଉଥିଲା, ତେଣୁକରି ମୁଁ ସକାଳେ ସବୁ ଚଉରା ପୂଜା କରିସାରିକିରି ଯେମିତି ମାଆଙ୍କୁ ଗାଧେଇକିରି ନାଲି କନା ଶଙ୍ଖା ବାନ୍ଧି ଦେଇଥିଲି ଆଉ ଚଉରା ମାଆଙ୍କୁ ପୂଜା କରିଦେଇଥିଲି। ତାପରେ ମୁଁ ଆଣିକି ଛାତ ଉପରେ ସବୁ ଜିନିଷ ଥୋଇଦେଲା ପରେ ବର୍ଷା ଆରମ୍ଭ ହେଇଗଲା। ପୁଣି ମୁଁ ତାକୁ ନେଇ ସବୁ ତଳେ ରଖିଲି। ଆଉ ତାପରେ ପୁଣି ଝିଅକୁ ରେଡ଼ି କରିକିରି ପୁଣି ଆଣିକିରି ଆଞ୍ଜୁଳା ଦେଲା ସିଏ। ଦେଖନ୍ତୁ କେମିତି ସେ ପୂଜା କରୁଛି। ପାଣି ଛଡ଼ଉଛି। ଆଉ ମୁଁ ତାକୁ ଯେମିତି ଯେମିତି ସବୁ କହିଲି, ସେ ସେମିତି ସେମିତି କରିଚାଲିଲା। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ସବୁ ଏକାଠି ଥିଲୁ ଭାଇ ଭଉଣୀମାନେ, ସେତେବେଳେ ଆମେ ଭଉଣୀମାନେ ସବୁ ମିଶିକି ଯେତେବେଳେ ପୂଜା କରୁଥିଲୁ, ସେତେବେଳେ ମୋ ବୋଉ ମୋତେ ଆମେ ସମସ୍ତଙ୍କୁ ଆଞ୍ଜୁଳା ଦେଇ ଦେଉଥିଲା ଆଉ ମୋତେ ବି ତା ଭିତରେ ଆଞ୍ଜୁଳା ଦେଇ ଦେଉଥିଲା।
ଆଞ୍ଜୁଳା। ଖଇ ନବୁ ଫାଷ୍ଟ। ଖଇ ଉପରେ ନଡ଼ିଆଟା ଥୋଇବୁ। ହଁ।
କିନ୍ତୁ ଆକ୍ଚୁଆଲି ମାଆ ମାନେ ଆଞ୍ଜୁଳା ଦେବା କଥା ନୁହେଁ, ତେଣୁକରି ମୁଁ ଦେଉନଥିଲି ଏଠି।
ଯେତିକି ହଉଛି ନିଅ, ଆଉ କଣ କରିବ? ହଁ।
ଆଉ ତାକୁ ସବୁ ଶିଖେଇଥିଲି କାହା ପରେ କ'ଣ ଆଞ୍ଜୁଳା ଦେବୁ, ସେ ସେଇ ଅନୁସାରେ କରିଚାଲିଥିଲା।
ଥୁଅ, ସାଇଡ଼୍ କରି ଥୁଅ।
ଏଇଠି।
ହଁ, ଗୋଟେ ସାଇଡ଼କୁ ଥୁଅ।
ଆଉ ସେ ଭାରି ଧାର୍ମିକ, ପୂଜା ଫୂଜା କରିବାକୁ ବହୁତ ଭଲ ପାଏ।
ହଁ, ଆଉ ଗୋଟେ ଆଣିନି।
ତେଣୁକରି ତାକୁ କିଛି ଖରାପ ମାନେ ତାକୁ କିଛି ଲାଗିଲାନି ଯେ କଷ୍ଟ ଲାଗିଲାନି, ତେଣୁକରି ସେ ଆରାମସେ ପୂଜା ଗୁଡ଼ା କରିଦେଲା।
ହଁ।
ଚନ୍ଦ୍ର ପୂଜା ବି ସନ୍ଧ୍ୟାବେଳକୁ ସେ ସେମିତି ହିଁ କରିଥିଲା।
ଥୁଅ।
ଖାଲି ମୁଁ ଚାନ୍ଦ ଚକଟି ଦେଇଥିଲି।
କଡ଼କୁ କଡ଼କୁ ଥୁଅ, ପଡ଼ିଯିବ।
ମୋ ଚଉରା ପାଖରେ ଆକ୍ଚୁଆଲି ବହୁତ ପାଣି, ବର୍ଷା ପାଣି ଯୋଗୁଁ ବର୍ଷା ମାନେ ପାଣି ବହୁତ ଭର୍ତ୍ତି ଯାଇଥିଲା। ତେଣୁକରି ମୁଁ ଟିକେ ଦୂରରେ ଥାଇକି ତାକୁ କହିଲି କି ଆଞ୍ଜୁଳା ଦେବା ପାଇଁ।
ଏବେ ଜହ୍ନି କାକୁଡ଼ି, ଜହ୍ନି ନେ ଗୋଟେ।
ଦେଖନ୍ତୁ, ଗୋଟେ ପରେ ଗୋଟେ ସେ ଆଞ୍ଜୁଳା ଦେଇ ଚାଲିଛି ଆଉ ହୁଳହୁଳି ପକଉଛି। ତାକୁ ଯେମିତି ବି ଆସୁ, ସେ ସେମିତି ହିଁ କରୁଛି। ମୁଁ ତାକୁ କହିଥିଲି, ତୁ ସବୁ ଶିଖ ଏସବୁ ଜିନିଷ। ମୋତେ କିନ୍ତୁ ଭଲ ଭାବେ କରି ଆସେନି, ତେଣୁକରି ତାକୁ ମୁଁ ଶିଖାଏ କି ତୁ ବି ଭଲ ଭାବରେ କର। ମୁଁ ଯେହେତୁ ଭଲ ଭାବେ ଶିଖିପାରୁନି, ତୁ ହୁଳହୁଳି ପକା।
ବଢ଼ିଆ ବଢ଼ିଆ ପକଉଛି।
ଆଉ ଏଇଠି ନେବି।
ହଁ, ଗୁଆ ଲାଷ୍ଟକୁ ସେଇ ଯୋଉ ଇଏ ଭିତରେ ଗୁଡ଼ ଆଉ ଅଦା ନେଇଯିବୁ।
ସବୁ ଝିଅମାନେ ଆକ୍ଚୁଆଲି
ଆଉ ଏଇଟା ଆଉ
ଅଦା ଆଉ ଗୁଡ଼, ହଁ, ମିଶେଇକି ନେଇଯା ଆଞ୍ଜୁଳିରେ।
କୁମାର ପୂର୍ଣ୍ଣିମା ଉତ୍ସବ କରିବା କଥା, କାହିଁକି ନା ମାନେ ଆମର କଥା ଅଛି ଯେ ଗାଁ ମାନଙ୍କରେ କୁହନ୍ତି ଯେ କୁମାର ପୂର୍ଣ୍ଣିମା କଲେ ଭଲ ବର ମିଳେ। ଆଉ ସେଥିପାଇଁ ଭୋରୁ ଆମେମାନେ ଯେତେବେଳେ ଆମେ ଛୋଟ ପିଲା ଥିଲୁ, ଛୋଟ ଝିଅ ଥିଲୁ, ସେତେବେଳେ ଆମେ ପୁରା ରାତି 4ଟାରୁ ଆମ ବଡ଼ ବୋଉ ଡାକି ଦେଉଥିଲା କି ଉଠ, ଆଉ ତମେମାନେ ଯାଇକି ଗାଧେଇ ପାଧେଇକିରି ପୂଜା ଆଞ୍ଜୁଳା ଦିଅ ଜଲ୍ଦି।
ବାସ୍, ଦୀପ ବୁଲେଇ ଦେ। ଧରିକି। ଆଉ ଚଉରା ବି ବୁଲେଇଦବୁ। ହଁ, ଆଗ ବୁଲେଇ ଦେ, ସୂର୍ଯ୍ୟଙ୍କୁ ବୁଲା।
ଆଉ ଆଜିକାଲିକା ପିଲାମାନେ ଟିକେ ଉଠିବାକୁ ଡେରି କରୁଛନ୍ତି, ତେଣୁକରି ଟିକେ ଡେରି ହେଇଯାଉଛି।
ବାସ୍, ଚଉରା ପାଖକୁ ନେଇଯା। ସେ ପ୍ଲେଟ୍ ଧରିକି, ପ୍ଲେଟ୍ ଉପରେ ଥୋଇ, ପ୍ଲେଟ୍ ଉପରେ ଥୋଇକି ଚଉରା ଗୋଟେ ଚଉରା ପାଖରେ ଥୋଇଦେବୁ।
ଆଉ କହନ୍ତି କି ଯଦି ଡେରିରେ ତୁମେ ଆଞ୍ଜୁଳି
ନେଟ୍ ରଖିଦେଲେ ହାତରେ
ହୁଁ,
ଟେକିବ ବୁଢ଼ା ବର ମିଳେ।
ହେଇଯାଉଛି।
ଯା।
ଏସବୁ ମିଛ କଥା, କିନ୍ତୁ ଯାହା ଅଛି। ଆଜିକାଲି ତ ଅଧା ପିଲା ଆଞ୍ଜୁଳା ବି ଟେକୁନାହାନ୍ତି। ଦେଖନ୍ତୁ, ମୋ ଚଉରା କେମିତି ମୁଁ ପୂଜା କରିଛି। ଆଉ ପାଖରେ ଗୋଟେ କଦଳୀ ଗଛ ବି ଅଛି ମୋର।
ହାତ ଗୋଟେ ମୁଣ୍ଡିଆ ମାରିଦେ।
ମୁଁ ଚଉରାଙ୍କ ପାଖରେ ଗୋଟେ କଦଳୀ ଗଛ ବି ପୂଜା କରେ।
ଆସ୍ତେ ଆସ୍ତେ।
କେତେ ସମୟ ଚୋର ଦେଖାଉନି କି?
ମୁଁ ବେଲ ଗଛ ବି ଦେଖନ୍ତୁ, ମୁଁ ଗୋଟେ ବେଲ ଗଛ ଲଗେଇଛି ଛାତ ଉପରେ। ଦେଖନ୍ତୁ, ଏମିତି ଭାବରେ ମୋ ଝିଅର ସକାଳର ଆଞ୍ଜୁଳା ଟେକା କେମିତି ଟେକିଲା ଦେଖେଇଲି ଆପଣଙ୍କୁ। ମୋ ଝିଅ ପୂଜା କଲା, ଆଞ୍ଜୁଳି ଟେକିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ବି ଭୁଲିବେନି।
ଚଉରାଙ୍କୁ ଆଗ ଦେଖାନ୍ତୁ। ପୂଜା ମେନ୍ ପରା।
କେତେ ଚଉରା ଉଠଉଛୁ, ସବୁ କଟା ହବ।
ଦେଖନ୍ତୁ, ମୋ ଚଉରା କେତେ ସୁନ୍ଦର ପୂଜା କରିଛି।
ହଁ, ପାଣି ଛଡ଼ା, ହଁ,
ଅଧା ଚଉରାଟା କାଇଁ ଦେଖୁ।
ଏବେ ସନ୍ଧ୍ୟାବେଳ ପୂଜା ଆରମ୍ଭ ହେଲା, ଚାନ୍ଦ ପୂଜା ଯେଉଁଟା କୁହନ୍ତି।
ଭୋଗ।
ସେ ନିଜେ ନିଜେ ବନ୍ଦାପନା କରିଦେଉଛି। ଆମର ତ ଗାଁ ମାନଙ୍କରେ ବ୍ରାହ୍ମଣ ଆସିକି କରନ୍ତି, ଆଉ ଯେହେତୁ ବାହାର ଜାଗାରେ ବ୍ରାହ୍ମଣ ମିଳିବା କଷ୍ଟ, ତେଣୁକରି ସେ ନିଜେ ନିଜେ ପୂଜା କରିଦେଲା। ଆଉ ନିଜେ ପୂଜା କଲେ ବି ଭଲ। ଚାଲନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଦୀପ ବୁଲା।
ତାପରେ ଶଙ୍ଖ।
ହଁ, ଆଗ ଶଙ୍ଖ ଫୁଙ୍କ।
ଦୀପ ବୁଲେଇଦେ। ସେଇଟା ଆଜି ଚନ୍ଦ୍ରଙ୍କୁ ବନ୍ଦାପନା କରେ, ଚନ୍ଦ୍ରଙ୍କ ଉପରକୁ ଟିକେ ଫୁଲ ପକେଇବ ଲାଷ୍ଟକୁ।
ଖାଲି ଏମିତି ଟିକେ ପକେଇବି?
ହଁ।
ପୁଷ୍ପାଞ୍ଜଳି ଦେଲା ଭଳିଆ।
ହଁ, ପକା।
ଏମିତି। I think.
ମୁଣ୍ଡିଆ ମାର।
ହୁଁ।
ଏଠି ମୁଣ୍ଡିଆ ମାରିଦେ।
ଭାଇ, ଦେଖୁଛୁ ପୁରା କାଦୁଅ ଜାଣିଛୁ।
ଚାନ୍ଦ ଚାନ୍ଦ ଟେକ, ଚାନ୍ଦ ଟେକ।
ମତେ କଣ ଦେଖଉଛୁ? ଇଆଡ଼େ ଦେଖୁନୁ।
ଆଚ୍ଛା, ଚାନ୍ଦ ଟେକି ଦେ ଚନ୍ଦ୍ରକୁ।
ଖାଲି ଏମିତି।
ହଁ, ଗୋଟେ ଫଟୋ ନେବି କି? ନେବି?
ହୁଁ।
ଦେଖୁନୁ, ଫଟୋ ନେଇଯା ତୋର ଫଟୋ ନେ। ଟେକୁଥା, ଗୋଟେ ଫଟୋ ଦେବି। ରହ, ଫଟୋଟା କୁଆଡ଼େ ପଳେଇଲା? କ'ଣ ଫାଇଲ୍ ଚିପିଥିଲି। ହଉ, ଫଟୋ ତ ନେଇପାରିଲିନି ଆଉ।
ଏବେ
ଆଉ ଟିକେ ନେଉନୁ ଫଟୋ, ଆଉ ଗୋଟେ ଫଟୋ। ହଁ, ଦେ ଦେ ଦେ। ଏ ଫଟୋ ନେଇଥାନ୍ତି ତୁ ଦୀପଟା ବୁଲଉଥିବୁ, ଫଟୋ ନେଲୁ। ମୁଁ ଦୀପଟା ବୁଲଉଥିବୁ, ଚନ୍ଦ୍ରକୁ ଫଟୋ ନେବି। ଦେଖା।
କଣ କରିବି?
ଦୀପଟା ଚନ୍ଦ୍ରଙ୍କୁ ବୁଲଉଥା। ଟିକେ ମୋ ଆଡ଼କୁ ଅନା।
ନାଇଁ, କୋଉଠୁ ମତେ। ଏବେ ତ କଣ କରିବି?
ବାସ୍, ସବୁ ଉଠା।
ସରିଲା।
ମୁଣ୍ଡିଆ ତ ମାରିବନି, ମୁଁ ମୁଣ୍ଡିଆ ମାରିଦେବି।
ମାନେ ମାରିସାରିଲିଣି।
ଦୀପଟା ସେଠି ଥୋଇଦେ। ଓଲଟା ହେଇଯିବ। ଚଉରା ମୂଳେ।
ଦେ। ଧର।
ଆସ ଆସ। ତାଠୁ ଭଲ ଗାଁରେ ରହିବ, ଗାଁରେ ରହିବ। ଆମ ଘର ଯେମିତି ହେଇଛି, ତାଠୁ ଭଲ ଗାଁରେ ରହିବ। ଗାଁରେ ଶୁଖିଲା ପରିଷ୍କାର।